ମମତା କେମିତି ହେଲେ ଓକିଲ? କିଏ ଦେଲା ପ୍ରମାଣପତ୍ର? ଜବାବ ମାଗିଲା ବାର ଆସୋସିଏସନ। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଇନଗତ ଅଭ୍ୟାସ ଏବଂ ବୃତ୍ତିଗତ ସ୍ଥିତିକୁ ନେଇ ପଶ୍ଚିମବଙ୍ଗ ବାର ଆସୋସିଏସନକୁ ଏକ ବିସ୍ତୃତ ରିପୋର୍ଟ ମାଗିଛି ଭାରତୀୟ ବାର ପରିଷଦ। 48 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ବିସିଆଇ ନିର୍ଦ୍ଦେଶ ଦେଇଛି। ନିର୍ବାଚନ ପରବର୍ତ୍ତୀ ହିଂସା ଏବଂ ଦଳୀୟ କାର୍ଯ୍ୟାଳୟ ଉପରେ ଆକ୍ରମଣ ସମ୍ପର୍କିତ ଏକ ଶୁଣାଣି ସମୟରେ ଗୁରୁବାର ଦିନ ମମତା ବାନାର୍ଜୀ ଓକିଲ ବେଶରେ କଲିକତା ହାଇକୋର୍ଟରେ ହାଜର ହେବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପଶ୍ଚିମବଙ୍ଗ ବାର ପରିଷଦକୁ ଏକ ଚିଠି ଲେଖି ଭାରତୀୟ ବାର ପରିଷଦ ଅନୁରୋଧ କରିଛି ଯେ ମମତା ବାନାର୍ଜୀଙ୍କ ନାମଲେଖା, ଆଇନଗତ ସ୍ଥିତି ଏବଂ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଯେକୌଣସି ନିଲମ୍ବନ କିମ୍ବା ପୁନଃ ସ୍ଥାପନା ସହିତ ଜଡ଼ିତ ସମସ୍ତ ରେକର୍ଡ ଉପଲବ୍ଧ କରାଯାଉ। ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟକାଳ 2011ରୁ 2026 ସମୟରେ ତାଙ୍କ ବୃତ୍ତିଗତ ସ୍ଥିତି ବୁଝିବା ପାଇଁ ଏହି ସୂଚନା ଆବଶ୍ୟକ। ମମତା ବାନାର୍ଜୀ ଜଣେ ଓକିଲ ଭାବରେ କଲିକତା ହାଇକୋର୍ଟରେ ହାଜର ହେବା ପରେ ଏହି ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି। ତେବେ ବିସିଆଇ ବର୍ତ୍ତମାନ କୌଣସି ନିଷ୍କର୍ଷରେ ପହଞ୍ଚି ନାହିଁ, କିନ୍ତୁ ସମସ୍ତ ତଥ୍ୟ ଯାଞ୍ଚ କରାଯିବା ଆବଶ୍ୟକ ବୋଲି କୁହାଯାଇଛି। Bureau report, ONT news.